କଲ୍ୟାଣୀ ରାଗ ନୂତନ ଯୁବସ୍ୟା। ଖର୍ମସ୍ଥୂଳତନୁଗଚନ୍ଦ୍ରବଦनं ଲମ୍ବୋଦର ସୁନ୍ଦରಂ ପ୍ରସନ୍ନନମଦଗନ୍ଧଲୁବ୍ଧମଧୁପଃ व्यालुलकगण्णस्थलं ନନ୍ଦ ନନ୍ଦଘାତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦଂ କାମଦଂ। ଆ ତା ନା ଆ ଆ ଆ ତା ନା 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 ତା ନା। ଅରେ ରେ ହେ ଆ ଆ ଆ ତା ନା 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 ତା।
କାନ୍ତାନୁରକ୍ତ ମୃଦୁ ଭାବଯୁକ୍ତ ବ୍ୟାଘ୍ନି ତାକି ମୃଦୁ ଗୌର ଦେହ ନାଟାକ୍ଷରାଗ ବିଳାସିନୀ ସ କଲ୍ୟାଣୀ କେ କଥିତେ ଗୋବିନ୍ଦେ। ଆ ଆ ଆ ଆ
ପୂର୍ବକ ସ୍ମରଣ କରିବା କାଳେ ଶ୍ରୀ ଗଣନାଥ ସଭାକୁ ଉପଗତ ହେବା କାଳେ ସୂତ୍ରଧର ଏପରି ବିନୟ ପ୍ରାର୍ଥନା ଆରମ୍ଭିଲେ। ଆ ଆ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଣମ୍ୟଂ ଶିରସା ଦେବଂ ଗୌରୀପୁତ୍ର ବିନାୟକଂ ଭକ୍ତ ବିଦ୍ୟାପୟ ନିତ୍ୟଂ ପ୍ରଣତୋସ୍ମି ଗଣେଶ୍ୱରଂ। ଆ ଆ ହେ ଦେବ ଗଜାନନ, ହେ ଦେବ ଗଜାନନ ଗୌରୀ ନନ୍ଦନ, ମୋ ନମସ୍କାର ନମସ୍କାର ନମସ୍କାର।
କଲ୍ୟାଣ କଲ୍ୟାଣ କଲ୍ୟାଣ।
ଆଚ୍ଛା,
ହେ ବତ ସୂତା ଧରକ,
ହେ ଦେବ ଗଜାନନ।
ଆମ୍ଭେ କୈଳାସପୁରେ ପିତା ମାତାଙ୍କ କୋଳେ ଅତି ଆନନ୍ଦରେ ଥିଲୁ।
ଆଚ୍ଛା।
ତୁମ୍ଭର ଶରଣ ଶୁଣି ଆମ୍ଭର ଶର କନ୍ଦି ଉଠିଲା ରେ ମାନବ।
ଆଚ୍ଛା,
କି କାରଣେ ତୁମ୍ଭର ପ୍ରାର୍ଥନା ଶୀଘ୍ର ପ୍ରକାଶ କର ରେ ମାନବ।
ହେ ଦେବ, ଏଠାରେ ଶ୍ରୀ ଶ୍ରୀ ଜଳନ୍ଧର ଧରାଧୀଶ ରାମକୃଷ୍ଣ ବିରଚିତ ଶ୍ରୀ ସଙ୍ଗୀତ ଭକ୍ତ ପ୍ରହ୍ଲାଦ ନାଟକଟି ଏଠାରେ ପରିବେଷଣ କରିଅଛୁ। ଶ୍ରୀ ହରିଙ୍କ ଗୁଣଗାନ କଥନେ ନୃତ୍ୟାରମ୍ଭେ ସକଳ ବିଘ୍ନ ଖନନାର୍ଥେ ଆପଣଙ୍କ ଶ୍ରୀ ଚରଣ ତଳେ ବାରମ୍ବାର ପ୍ରାର୍ଥନା କରିଅଛୁ।
ଆଚ୍ଛା।
ଆମ୍ଭର ଏ ଯୋଉ ଭକ୍ତି ବିନୟକୁ ଘେନି ପ୍ରହ୍ଲାଦ ନାଟକଟି କିପରି ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ ବୋଲି ଦେବଙ୍କୁ ପ୍ରାର୍ଥନା କଲୁ। ହେ ଦେବ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ହେ ବତ ସୂତା ଧରକ,
ହେ ଦେବ ଅଗ୍ରପୂଜ୍ୟ ଗଣନାଥ।
ବୈକୁଣ୍ଠପୁରେ ବୀଣାପାଣି ମା ସରସ୍ୱତୀ ଅଛନ୍ତି, ତାହାଙ୍କୁ ଥରେ ମାତ୍ର ଶରଣ କର।
ଆଚ୍ଛା। ଆଚ୍ଛା,
ତାଙ୍କରି ସାହାଯ୍ୟରେ ତୁମର ଏ ଭକ୍ତ ପ୍ରହ୍ଲାଦ ନାଟକଟି ଅତି ନିର୍ବିଘ୍ନରେ ପୂର୍ଣ୍ଣ ହେବ ରେ ମାନବ।
ତାହେଲେ ଆପଣ ଅନୁକମ୍ପା କରି କୈଳାସପୁରକୁ ବିରାଜମାନ କରନ୍ତୁ। ଏ ଲମ୍ବୋଦର ସୁନ୍ଦର ଗଜାନନ।